ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ସଂଗଠନ ଭଞ୍ଜାସେନା 20 ବର୍ଷ ଧରି ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଆଜି ବାରିପଦାସ୍ଥିତ ଏକ ଘରୋଇ ହୋଟେଲ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ ଜରିଆରେ ଜିଲ୍ଲାର ବିଭିନ୍ନ ସମସ୍ୟା ଦିଗରେ ଆଗକୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଭଞ୍ଜାସେନା ଅଧ୍ୟକ୍ଷ। ତେବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ମୟୁରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଦୀର୍ଘଦିନ ହେବ ସିଣ୍ଡିକେଟ୍ ଓ ସିନେଟ୍ ମେମ୍ବର ପାଇଁ ନିର୍ବାଚନ ହୋଇନଥିବାରୁ ଭଞ୍ଜାସେନା ଉଦ୍ବେଗ ପ୍ରକାଶ କରିଛି। ତେବେ ଆଗାମୀ ଦିନରେ ଭଞ୍ଜାସେନା ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି କହିବା ସହ ବିଶେଷ କରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିପରି ସୁରୁଖୁରୁରେ ପାଠ ପଢ଼ିବେ ତା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଭଞ୍ଜାସେନା।
ଯେଉଁ କ୍ୟାରିୟର ମାର୍କିଂ ସେମାନେ କରୁଛନ୍ତି, ସେ କ୍ୟାରିୟର ମାର୍କିଂରେ ଯେଉଁ ବାହାରେ ପିଲା ଆସୁଛନ୍ତି ତାଙ୍କୁ କ୍ୱେଶ୍ଚନ୍ ପେପର ଲିକ୍ କରାହେଇଛି ପଇସା ଦେଇକି ଏବଂ ତାଙ୍କୁ କିଭଳି ଭାବରେ ଏଠି ଆକୋମୋଡେଟ୍ କରାଯିବ ତାହା ଚିନ୍ତା କରିକି ଏଇଭଳି ପ୍ରୋସିଜର ଏଠି ବାହାର କରିଛନ୍ତି। ସେଇ ଗୋଟିଏ ସମୟରେ ଏଫ୍ଏମ୍ ୟୁନିଭର୍ସିଟି ମଧ୍ୟ ତିଆରି ହେଇଛି, କିନ୍ତୁ ଏଫ୍ଏମ୍ ୟୁନିଭର୍ସିଟିରେ ଏଇ ପ୍ରୋସିଜର ନାହିଁ। ଯେଉଁ ପ୍ରୋସିଜର ଏଫ୍ଏମ୍ ୟୁନିଭର୍ସିଟି କରିଚାଲିଛନ୍ତି, ସେଇ ପ୍ରୋସିଜର ଗତ ବର୍ଷ ନର୍ଥ ଓଡ଼ିଶା ୟୁନିଭର୍ସିଟି କରିଥିଲା, କିନ୍ତୁ ଏଥର ସେ ପରିବର୍ତ୍ତନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ସେମାନେ ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ସମାନ ପ୍ରୋସିଜର କରିଛନ୍ତି। କିନ୍ତୁ ଆମର ଅଭିଯୋଗ ହେଉଛି, ଉତ୍କଳ ୟୁନିଭର୍ସିଟିର ଯେଉଁ ଲେଭେଲ, ସେଇ ଲେଭେଲକୁ ଆଜି ପର୍ଯ୍ୟନ୍ତ ନର୍ଥ ଓଡ଼ିଶା ୟୁନିଭର୍ସିଟି ପହଞ୍ଚି ନାହିଁ। ଆଉ ଯେଉଁ ଛାତ୍ରମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ସେମାନେ ଆଜି ଏଠି କିଭଳି ଭାବରେ ପଢ଼ିବ ତାହା ଚିନ୍ତନୀୟ ବିଷୟ ହେଇଗଲାଣି। ଆଉ ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଗୋଟେ ମାଇନସ୍ ମାର୍କିଂ ସିଷ୍ଟମ ଆରମ୍ଭ କରିଛନ୍ତି। ଯେଉଁମାନେ ଏଠି ଆଡ଼ମିସନ୍ ପାଇପାରିବେ ନାହିଁ ଗୋଟେ ବର୍ଷ, ସେକେଣ୍ଡ ବର୍ଷ ଯେତେବେଳେ ଆପ୍ଲାଏ କରିବେ ତାଙ୍କର 2 ମାର୍କ ମାଇନସ୍ ହେଉଛି, ସେକେଣ୍ଡ ବର୍ଷ ଯେତେବେଳେ ଆପ୍ଲାଏ କରିବେ 4 ମାର୍କ ମାଇନସ୍ ହେଉଛି। ଅର୍ଥାତ୍ କ୍ୟାରିୟର ମାର୍କିଂ ଯଦି ମାଇନସ୍ ମାର୍କିଂ ହେଇଗଲା, ତାହେଲେ ସେ ପିଲାମାନେ ଆଉ ଏଠାରେ ପଢ଼ିପାରିବେ ନାହିଁ।
ଆଚ୍ଛା, ମୋତେ କହିଲେ ଅସୁବିଧା କ'ଣ ହେଲା? ତାଙ୍କର କରିଛନ୍ତି କାହାର ଭୁଲ ପାଇଁ ଏସବୁ ହଉଛି?
ସବୁଠାରୁ ବଡ଼ ଅସୁବିଧା ହେଉଛି ମାଇନସ୍ ମାର୍କିଂ କଲେ ଯେଉଁଭଳି ଭାବରେ ଆମର ଛାତ୍ରମାନେ ଯେଉଁ ମାର୍କିଂ ପାଇଛନ୍ତି, ଭଲ ଭାବରେ ପଢ଼ିକି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମାର୍କ ପାଇଛନ୍ତି, ସେମାନେ ଅଲଗା ୟୁନିଭର୍ସିଟି ଅପେକ୍ଷା ସେମାନେ ଏଠାରେ ଛିଡ଼ା ହୋଇପାରିବେ ନାହିଁ। କାରଣ ଯେଉଁଭଳି ଭାବରେ ସେମାନେ ଏକୋମୋଡେଟ୍ କରିବାକୁ ଚାହୁଁଛନ୍ତି ଅନ୍ୟମାନଙ୍କୁ, ଆମେ ଯେଉଁ କଥାଟା କହୁଛୁ ବାରମ୍ବାର ଯେ କ୍ୱେଶ୍ଚନ୍ ପେପର ଲିକ୍ ହେଉଛି ଆଉ ସେମାନଙ୍କୁ ଏକୋମୋଡେଟ୍ କରାଯାଉଛି, ଆମେ ଚାହୁଁଛୁ ଏବେ ଲିଷ୍ଟ କାଢ଼ିବା ପାଇଁ କେତେ ଜଣ ଆମ ମୟୁରଭଞ୍ଜ ପିଲା ପାଇଛନ୍ତି ଏବଂ କେତେ ଜଣ ବାହାରୁ ପାଇଛନ୍ତି, ତାହା ମଧ୍ୟ ଆମେ ବାହାର କରିବୁ।
ଆଚ୍ଛା, ଇଏ କାହାକୁ ଆପଣ ଦୋଷ ଦେଉଛନ୍ତି?
ଟୋଟାଲ ଡିପାର୍ଟମେଣ୍ଟ ରେଜିଷ୍ଟ୍ରାରରୁ ଆରମ୍ଭ କରିକି ପିଜି କାଉନସିଲ୍ ଯିଏ ଅଛନ୍ତି, ମେନ୍ ଯେଉଁ ଅଛନ୍ତି, ସେଇମାନେ ସେଠାରେ ଇନଭଲ୍ଭ ହେଇକି ଅଛନ୍ତି। କାରଣ ଯଦି ସେମାନେ ଇନଭଲ୍ଭ ନଥାନ୍ତେ, ତାହେଲେ ଏଇ ପରିସ୍ଥିତି ହେଇନଥାନ୍ତା।
କୌଣସି ରାଜନୈତିକ ଦଳ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ଭାବୁଛନ୍ତି କି?
ରାଜନୈତିକ ଦଳ ସାଙ୍ଗରେ କିଛି ନାହିଁ, କାରଣ ଯେଉଁ ଦଳ ବି ଏଇଭଳି ଖରାପ ନିନ୍ଦନୀୟ ଜିନିଷ କରିବ, ସେ ସାରା ପାଠ ପଢ଼ିବା ପିଲାମାନଙ୍କୁ କଷ୍ଟ ଦେଉଛନ୍ତି ବା ତାଙ୍କ କ୍ୟାରିୟର ନଷ୍ଟ କରିବାକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।